ଶିଳାନ୍ୟାସର ଅର୍ଦ୍ଧଶତକ ପରେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ପଲ୍ଲୀକବି ସ୍ମୃତି ଭବନ। ପଲ୍ଲୀ ଜୀବନର ନିଚ୍ଛକ ଚିତ୍ରକୁ ନେଇ ରାଶି ରାଶି କବିତା ସୃଷ୍ଟି କରିଥିବା ପ୍ରଥିତଯଶା ସାରସ୍ୱତ ସାଧକ ପଲ୍ଲୀକବି ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ଏକ ଅନବଦ୍ୟ ଉଚ୍ଚାରଣ। ଅତ୍ୟନ୍ତ ସରଳ, ତରଳ ଏବଂ ସାବଲୀଳା ଭାଷା ଓ ଭାବକୁ ନେଇ ଗ୍ରାମ୍ୟ ଜୀବନର ନିଖୁଣ ଦୃଶ୍ୟ ନନ୍ଦକିଶୋର ସାହିତ୍ୟର ଛତ୍ରେ ଛତ୍ରେ ପ୍ରତିଫଳିତ ହେବାରୁ ସାଧାରଣ ପାଠକ ଏହାକୁ ସହଜରେ ଗ୍ରହଣ କରିବା ଜଣାପଡ଼ିଛି। ଦୀର୍ଘ 48 ବର୍ଷ ତଳେ 1972 ମସିହାରେ ଓଡ଼ିଶାର ତତ୍କାଳୀନ କୃଷି, ଶ୍ରମ ଓ ସମବାୟ ମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଏହି କୁସୁପୁର ଗାଁରେ ପଲ୍ଲୀକବି ସ୍ମୃତି ଭବନ ଶିଳାନ୍ୟାସ କରିଥିଲେ। ଏହାରି ଭିତରେ ବିରୂପା ନଦୀରେ କେଜାଣି କେତେ ଉଜାଣି ବହିଛି, ମାତ୍ର ପଲ୍ଲୀକବି ଭବନ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଏହି ଘଟଣା କବିଙ୍କ ଜନ୍ମମାଟିର ଶହ ଶହ ସାହିତ୍ୟପ୍ରେମୀକୁ ବ୍ୟଥିତ କରୁଥିଲା। 4000 ବର୍ଗଫୁଟ ଛାତ ପାଇଁ ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ 10 ଲକ୍ଷ ଟଙ୍କା ଯୋଗାଇ ଦେବାରୁ ସ୍ମୃତି ଭବନ ରୂପ ବଦଳି ଯାଇଥିଲା। ସ୍ଥାନୀୟ ପଞ୍ଚାୟତର ବୁଦ୍ଧିଜୀବୀ, ସାହିତ୍ୟ ସଂସ୍କୃତି ପ୍ରେମୀ ଜନସାଧାରଣଙ୍କ ସହଯୋଗ ଏବଂ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟଙ୍କ ତତ୍ତ୍ୱାବଧାନରେ ଚାଲିଛି ସ୍ମୃତି ଭବନ ନିର୍ମାଣ କାର୍ଯ୍ୟ, ଯାହାକୁ ଡିସେମ୍ବର ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କରାଯିବାର ଲକ୍ଷ୍ୟ ରଖାଯାଇଛି। ପଲ୍ଲୀ କବିଙ୍କୁ ଯେଉଁମାନେ ପାଖରୁ ଦେଖିଥିଲେ ଓ ତାଙ୍କ ସାରସ୍ୱତ ସର୍ଜନାକୁ ପ୍ରୋତ୍ସାହିତ କରୁଥିଲେ, ଆଜି ସେମାନେ ନାହାନ୍ତି। କିନ୍ତୁ ସତାଉ ପ୍ରାଣକୃଷ୍ଣ ବେଶ୍ ଖୁସି ଏହି ସ୍ମୃତି ଭବନ ଚମକିବାକୁ ଯାଉଥିବାରୁ। ପଲ୍ଲୀ କବି ସାହିତ୍ୟର ଅନେକ ବିଦଗ୍ଧ ପାଠକ, ଗବେଷକ ଏବଂ ଶୁଭେଚ୍ଛୁ ଆଜି ବେଶ୍ ଆନନ୍ଦିତ। ଅର୍ଦ୍ଧଶତକ ପରେ କବିଙ୍କ ସ୍ମୃତି ଭବନ ନୂଆ ରୂପ ନେବାକୁ ଯାଉଥିବାରୁ ସମସ୍ତେ ଆନନ୍ଦିତ। ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନିଭାଇଥିବା ଏହି ବିଖ୍ୟାତ କବିଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ନନ୍ଦକିଶୋରଙ୍କ ସାହିତ୍ୟ କିପରି ଅଧିକରୁ ଅଧିକ ଜନାଦୃଢ଼ ହେବ ଓ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଗବେଷକମାନଙ୍କ ପାଇଁ ମୂକସାକ୍ଷୀ ପାଲଟିବ ଏହି ସ୍ମୃତି ଭବନ, ତାହା ହିଁ ସବୁଠାରୁ ବଡ଼ କଥା।
ପଲ୍ଲୀକବି ସ୍ମୃତି ସଂସଦ ଯେବେଠାରୁ ଆମେ ସରପଞ୍ଚ ଭାବରେ ନିର୍ବାଚିତ ହେଲୁ, ଏ ଗାଁର ପୁଅ ହିସାବରେ, ଏ ପଞ୍ଚାୟତର ପୁଅ ହିସାବରେ ଗୋଟେ ବହୁତ ଦିନର ଆଶା ବି ଥିଲା। ଆମେ ଛୋଟବେଳୁ ଆମେ ସେଇ ଘରେ ଖେଳିଛୁ। ବାଲିଘର ନାଁରେ ସମସ୍ତେ ଜାଣିଛନ୍ତି। ଆମେ ତ ଛୋଟ ଥିଲୁ ଯେତେବେଳେ, ଜାଣିନଥିଲୁ ପଲ୍ଲୀକବି ସ୍ମୃତି ସଂସଦ କି କ'ଣ, ଆମେ ତ ବାଲିଘର ବୋଲି କହୁ। ସେଇ ଘରେ ଆମେ ଖେଳୁ, ୟୁପି ସ୍କୁଲରେ ପଢ଼ିଲା ବେଳେ ଖେଳୁଥିଲୁ, ହାଇସ୍କୁଲରେ ପଢ଼ିଲା ବେଳେ ଖେଳୁଥିଲୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲୁ, ଜାଣିଲୁ ସେ ଜିନିଷଟା କ'ଣ, ଆମର ଯେଉଁମାନେ ପୂର୍ବପୁରୁଷମାନେ କାହିଁକି ଏ ଜିନିଷଟା ଆରମ୍ଭ କରିଥିଲେ। ଜାଣିଲା ପରେ ଯେତେବେଳେ ମୁଁ ସରପଞ୍ଚ ହିସାବରେ ନିର୍ବାଚିତ ହେଲି, ସେତେବେଳେ ଏଇ ଘରଟିକି ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେଲୁ। ମୋତେ ସେତେବେଳେ ମୋର ବଡ଼ ଭାଇ ସ୍ୱର୍ଗୀୟ ମନୋଜ କୁମାର ସାହୁ ଏବଂ ଶ୍ରଦ୍ଧାନନ୍ଦ ଜେନା, ଯିଏ ବୁଢ଼ା ନାଁରେ ପରିଚିତ, ସବୁ ସମୟରେ ସେମାନେ ମୋତେ ଉତ୍ସାହିତ କରନ୍ତି କେମିତି ଏ ଘରଟା ମାନେ ତୋର ପିରିୟଡ଼ରେ ଏଇଟା କମ୍ପ୍ଲିଟ୍ ହେବ। ଆଉ ମୁଁ ବି ଭାଇଙ୍କ ସହିତ ଆଉ ବୁଢ଼ାନାଙ୍କ ସହିତ ଯାଇକି ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ଏ ଘର କିଭଳି ଭାବରେ। ମନ୍ତ୍ରୀ ବୋଲେ ଆମର ପ୍ରିୟ ବିଧାୟକ ପ୍ରତାପ ଜେନା, ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ସିଏ ବି ଆମକୁ ସାହସ ଦେଇଥିଲେ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଏ ଘର କିଭଳି ଭାବରେ କମ୍ପ୍ଲିଟ୍ ହେବ। ଏବଂ ଇଞ୍ଜିନିୟରମାନଙ୍କୁ ପଠାଇକି ଭଲ ଭାବରେ ତା'ର ତଦାରଖ କଲା ପରେ କିଛି ପୁରୁଣା କନଷ୍ଟ୍ରକ୍ସନକୁ ଭାଙ୍ଗିକରି ନୂଆ କନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ଭାବରେ କରାହେଇକି ଏ ଘର ଆଜି ଛାତ ପଡ଼ିଛି। ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ସେମାନେ ସମସ୍ତେ ବହୁତ ଖୁସି। ନିଜ ଘରଟେ ହେଲେ ଯେତିକି ଖୁସି ଲାଗେ, ତା ଚାହିଁ ଅଧିକା ଖୁସି ଏ ଘରର ଛାତ ପଡ଼ିବା ପରେ। ସମସ୍ତେ ବି ଆମକୁ ଉତ୍ସାହିତ କରୁଛନ୍ତି।
ଡିସେମ୍ବର ମାସ ସୁଦ୍ଧା ମନ୍ତ୍ରୀ କହି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ସମ୍ପୂର୍ଣ୍ଣ କରାଯିବ ଏବଂ କ'ଣ ତା ଯେଉଁ ଭବନଟି ହେବ, ତାର କ'ଣ ଆଗକୁ କ'ଣ ବ୍ୟବସ୍ଥା ରହିବ?
ଏ ଭବନଟି ହେଉଛି ପଲ୍ଲୀକବି ସ୍ମୃତି ସଂସଦ ଏବଂ ପାଠାଗାର। ପଲ୍ଲୀକବିଙ୍କର ଜୀବନ ବିଷୟରେ ଗବେଷଣା କରିବା ପାଇଁ ଯେଉଁ ଗବେଷକମାନେ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରୟୋଗଶାଳା ହେବ ଏଇଟା। ଏବଂ ଆମର ଯେଉଁ ପୂର୍ବ ପିଢ଼ି ହେଉ, ଆମେ ବି ହେଉ, ଆମର ପଲ୍ଲୀକବିଙ୍କ ବିଷୟରେ ଆମେ ଯେତିକି ଜିନିଷ ଏବେ ପର୍ଯ୍ୟନ୍ତ ଜାଣିନାହୁଁ, ସବୁକିଛି ଆମେ ଜାଣିପାରିବୁ। ଆମେ ତାଙ୍କରି ନାଁରେ ପରିଚିତ, ତାଙ୍କରି ନାଁରେ ମୋ ଗାଁ ବି ପରିଚିତ। ଆମେ ଯେଉଁଠି ବାହାରକୁ ଯାଉଛୁ, ଗାଁ ନାଁ କହିଲେ କୁସୁପୁର, ଆମେ ବି ପରିଚୟ ଦେଉଛୁ ଯେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଗାଁ। ସେ ଆହୁରି ଏତେ ଭଲ ସଂସ୍ଥା ହେଲେ, ଯେଉଁମାନେ ଆମେ ବି ଦେଖୁଛୁ ପ୍ରତିବର୍ଷ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ପଲ୍ଲୀକବିଙ୍କ ଉପରେ ଗବେଷଣା କରୁଛନ୍ତି, ଆସନ୍ତି ଆମର ସ୍କୁଲର ଫଙ୍କସନ୍ରେ ପଲ୍ଲୀକବିଙ୍କର ଜନ୍ମଦିନରେ, ସେମାନେ ବହୁତ ଗବେଷଣା ବାହାରେ ରହି କରୁଛନ୍ତି, ଏଠିକି ବି ଆସିକି ସେମାନେ ଗବେଷଣା କରିବେ, ତାଙ୍କ ବିଷୟରେ ବି ଆମେ ଜାଣିପାରିବୁ, ଆମ ଗାଁ ବିଷୟରେ, ଆମ କବିଙ୍କ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ ଆପଣ?
ପ୍ରଥମତଃ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ଆଉ ସମସ୍ତ ବ୍ଲକ କର୍ମକର୍ତ୍ତା ଯେଉଁମାନଙ୍କ ଗାଇଡ଼ାନ୍ସରେ କାମ ହେଇଛି, ଆଉ ସମସ୍ତ ଗ୍ରାମ ପଞ୍ଚାୟତବାସୀ ଏବଂ ମୋର ବଡ଼ ଭାଇ ସ୍ୱର୍ଗୀୟ ମନୋଜ କୁମାର ସାହୁ ଏବଂ ଶ୍ରଦ୍ଧାନନ୍ଦ ଜେନା, ଯିଏ ବୁଢ଼ା ନାଁରେ ପରିଚିତ।
ପକେଇଥିଲେ କେତେ ବର୍ଷ ଗୋଟେ ଯୁଗ ଚାଲିଗଲା।
ହୁଁ ହୁଁ
ସେ ହେଲା ଯେ ଉପକୃତ ଆମେ ହେଲୁ, ଖୁସି ହେଲୁ। ଗୋଟେ କଥା ଆମ ଘର ଗାଁରେ ତାଙ୍କ ସ୍ମୃତି ଭବନରେ ହେଲା ସିନା ଆମେ ଏଇଟା ଖୁସି ହେଲୁ।
ହୁଁ।
ପବ୍ଲିକ ଦରକାର, ଆମର ବି ଦରକାର ପଡ଼ିବ, ଆମ ଦୁଆର ହେଲା। ହଁ।
ଆର ଶ୍ରେୟ କାହାକୁ ଦେବେ? ଆର ଶ୍ରେୟ କାହାକୁ ଦେବେ?
କଣ କହିଲେ?
ଆର ଶ୍ରେୟ କାହାକୁ ଦେବାକୁ ଚାହିଁବେ? କାହା ଯୋଗୁଁ ଏଟା ସମ୍ଭବ ହେଇପାରିଛି ଏବେ ଯୋଉ ଛାତ ପଡ଼ିଛି?
ମନ୍ତ୍ରୀ ମହାଶୟ ଯିଏ ନୂଆ ଯିଏ ରହିଲେ, ସେଇ ତାଙ୍କରି ଆଶୀର୍ବାଦ ଆଉ ସେଇମାନେ ସେଇ କଲେ ଆଉ।
ପଲ୍ଲୀକବି ଭବନ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ମାହାଙ୍ଗାର ସାରସ୍ୱତ ଇତିହାସରେ ଏହି ଭବନ ନିର୍ମାଣ ନୂଆ ଦୃଷ୍ଟି ସୃଷ୍ଟି କରିଛି, ଏଥିସହ ସନ୍ଦେହ ନାହିଁ। 1972 ମସିହାରେ 2000 ଅର୍ଦ୍ଧଶତାବ୍ଦୀର ବିତିଯାଇଛି। ସେହିଦିନ ମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଯେଉଁ ଭବନର ଶୁଭ ଉଦ୍ଘାଟନ କରିଥିଲେ, ତାହା ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଭବନଟି ଲୋକପୂର୍ଣ୍ଣ ହେବାକୁ ଯାଉଛି। ମାହାଙ୍ଗାରୁ ଆନନ୍ଦମୟ ଲହରୀ ଖେଳିଯାଇଛି। କଟକରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତ, ଓଡ଼ିଶା ଟୁଡେ।
କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।